ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଏ ଜଗତରେ ମନୁଷ୍ୟ ଜନ୍ମ ଲାଭ ତ କରେ, କିନ୍ତୁ ତାର ଜନ୍ମ ନେବାର ଉଦ୍ଦେଶ୍ୟ ସେ ଜାଣିନଥାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଅଧ୍ୟୟନ କଲେ ଆମେ ଜ୍ଞାତ ହେଉ ଯେ ସେ ଆପଣା ଜନ୍ମ ନେବାର ଉଦ୍ଦେଶ୍ୟ ଜ୍ଞାତ ଥିଲେ। ସେ ଉଦ୍ଦେଶ୍ୟ ହେଲା, ପାପୀ ମନୁଷ୍ୟ ନିମନ୍ତେ ସେ ଆପଣା ଜୀବନ ଅର୍ପଣ କରିବା ଦ୍ୱାରା ମନୁଷ୍ୟକୁ ସେ ଅନନ୍ତ ଜୀବନ ଦାନ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଓ ଶିକ୍ଷା ଈଶ୍ୱରଙ୍କ ଇଚ୍ଛାନୁଯାୟୀ ଥିଲା। ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟର 34 ପଦରେ ଆମମାନେ ଏହିପରି ପାଠ କରୁ, ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ। ଈଶ୍ୱରଙ୍କ ଇଚ୍ଛା ଏହି ଯେ ପାପ ହେତୁ କୌଣସି ମନୁଷ୍ୟ ବିନଷ୍ଟ ନ ହେଉ, ଅର୍ଥାତ୍ ସେ ସେହି ଅନନ୍ତକାଳୀନ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ନ ହେଉ, ତଥା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ସେ ଅନନ୍ତ ଜୀବନ ପ୍ରାପ୍ତ ହେଉ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ଇଚ୍ଛାନୁଯାୟୀ କ୍ରୁଶ ଉପରେ ବଳିଦାନ ହେଲେ, ଆପଣା ବହୁମୂଲ୍ୟ ନିଖୁନ୍ତ ରକ୍ତ ଝରାଇଲେ, ପୁଣି ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ଆଜି ଯେ କେହି ନିଜ ପାପକୁ ମାନି ପ୍ରଭୁ ଯୀଶୁଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ନିଜର ହୃଦୟରେ ଗ୍ରହଣ କରେ, ସେ ବିନାଶରୁ ରକ୍ଷା ପାଇ ଅନନ୍ତ ଜୀବନ ଲାଭ କରେ। ଏହା ବୁଝି ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।